अपने आसपास किसी संदिग्ध वस्तु को न छुएं।
ସେପଟେ ପୁରା ରାଜ୍ୟକୁ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ହଠାତ୍ କଟକ ରେଳ ଷ୍ଟେସନରେ ବାଜିଲା ସାଇରନ। ଯୁଦ୍ଧକାଳୀନ ଭିତ୍ତିରେ ପୁରା ଷ୍ଟେସନକୁ ବନ୍ଧୁକ ଧରି ଘେରିଗଲେ ଶହ ଶହ ଯବାନ। ଦୌଡ଼ିଗଲେ ଯାତ୍ରୀଙ୍କ ପାଖକୁ। ଯାତ୍ରୀମାନଙ୍କୁ ଯାଞ୍ଚ କରିବା ସହ ସେମାନଙ୍କ ଜିନିଷପତ୍ର ସବୁ ଛାନଭିନ ମଧ୍ୟ କଲେ। ପୁରା ରେଳ ଷ୍ଟେସନକୁ ନିଜ କବ୍ଜାକୁ ନେଇ ଆରମ୍ଭ କଲେ ଖୋଳତାଡ଼। ଯାତ୍ରୀମାନଙ୍କୁ ଭୟଭୀତ ନ ହେବାକୁ କହିବା ସହ ଜୋରଦାରରେ ଚେକିଂ କଲେ। ହଁ ଆଜ୍ଞା, ହଠାତ୍ ରେଳ ଷ୍ଟେସନରେ ଏମିତି ଦୃଶ୍ୟ ଦେଖି ଥରିଲେ ରେଳକୁ ଅପେକ୍ଷା କରିଥିବା ଯାତ୍ରୀମାନେ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ହମଲାକୁ ନେଇ ଦେଶରେ ହାଇ ଆଲର୍ଟ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମେଟ୍ରୋ ସିଟିମାନଙ୍କରେ 24 ଘଣ୍ଟିଆ କଡ଼ା ଚେକିଂ ଓ ଯାଞ୍ଚ କରାଯାଉଛି। ସାମ୍ପ୍ରତିକ ସ୍ଥିତିରେ କୌଣସି ପରିସ୍ଥିତିରେ ପାକିସ୍ତାନ ପକ୍ଷରୁ କୌଣସି ଅଘଟଣ ଘଟିବା ଆଶଙ୍କାରେ ଭାରତରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟମାନଙ୍କୁ ରହିଛି କଡ଼ା ନିର୍ଦ୍ଦେଶ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମକଡ୍ରିଲ୍। ଏଣୁ ସନ୍ଦିଗ୍ଧଙ୍କୁ ଚିହ୍ନଟ ପାଇଁ କଟକ ଆରପିଏଫ୍ ପକ୍ଷରୁ ରେଳ ଷ୍ଟେସନରେ ଜୋରଦାର ଚେକିଂ କରାଯାଉଛି। ମାଇକ୍ ଓ ଯାଞ୍ଚ ମେସିନ୍ ଜରିଆରେ ଯାତ୍ରୀ ଓ ସେମାନଙ୍କ ଆସବାବପତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉଛି। ଏହାସହ କୌଣସି ଅଜଣା ଲୋକଠୁ ଖାଦ୍ୟ ପାନୀୟ ସାମଗ୍ରୀ ଗ୍ରହଣ ନ କରିବା ପାଇଁ ନିବେଦନ କରିଛନ୍ତି ଆରପିଏଫ୍। କାହିଁକିନା କେଉଁଥିରେ ବି ବିସ୍ଫୋରକ ସାମଗ୍ରୀ ଥାଇପାରେ ବୋଲି ଲୋକମାନଙ୍କୁ ବୁଝାଯାଉଛି। ପାକିସ୍ତାନର ରକ୍ତମୁଖା ନୀତି କେତେବେଳେ ବି କୌଣସି ରାଜ୍ୟରେ ଆତଙ୍କୀଙ୍କ ଦ୍ୱାରା ଆକ୍ରମଣ କରାଇପାରେ। ଏଣୁ ସବୁ ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ଛାତ୍ରଛାତ୍ରୀଙ୍କଠାରୁ ସାଧାରଣ ଲୋକଙ୍କ ଯାଏ ସମସ୍ତଙ୍କୁ ଏଥିପ୍ରତି ସଜାଗ ରହିବାକୁ ନିବେଦନ କରିଛି ସାମରିକ ବିଭାଗ।
ये हमारा जनरल चेकिंग है। इसमें हमारे पास हैंड हेल्ड स्कैनर है और अवेयरनेस करने के लिए लाउड स्पीकर का इस्तेमाल कर रहे हैं। सभी ने अपना बॉडी वॉर्न कैमरा पहना हुआ है और ये हम जनरल अवेयरनेस रेगुलर करते हैं। ये हमारा रेगुलर चेकिंग है। ये अवेयरनेस प्लस में कुछ भी कंट्राबैंड आइटम्स या उसको चेकिंग के लिए होता है। ये वो एक पहलू हो सकता है, लेकिन ये हमारा रेगुलर और जनरल चेकिंग चल रहा है। लोगों में हम फ्लैग मार्च जनरली यहाँ पे कर रहे हैं ताकि क्रिमिनल्स में डर आए और लोगों में विश्वास बढ़े। अवेयर हम लोगों को ये कर रहे हैं, किसी भी अनजान व्यक्ति से कुछ भी खाने पीने का सामान न लें। और सबसे बड़ी जो आज का हमारा मेन टारगेट है, ये बताया जा रहा है कि कोई भी संदिग्ध वस्तु लाइक ट्रांजिस्टर या अनलगेज छोटा बैग, इलेक्ट्रॉनिक गैजेट्स, उसको ना टच करें। ये कोई भी एक्सप्लोसिव आइटम हो सकता है।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।